ଝିଅର ଏହି ସଫଳତା ଲାଗି, OAS ଯେନ୍ ପାଇଛେ, ସଫଳତା ଲାଭ କରିଛେ, ଏଥିର୍ଲାଗି ମୁଁ ବହୁତ ଖୁସି ଏବଂ ଝିଅର ଲାଗି ମୁଇଁ ଆଜି ବହୁତ ଗର୍ବ ଅନୁଭବ କରୁଛେଁ। ଯେହେତୁ ଝିଅ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଅଟେ, ସେଥିର୍ଲାଗି ତାହାକେ ବହୁତ ପରିଶ୍ରମ କରବାର୍ ଲାଗି ପଡ଼ୁଥିଲା। ବିଭିନ୍ନ ସାଧାରଣ ପିଲାମାନଙ୍କର ଲାଗି ଷ୍ଟଡ଼ି ମେଟେରିଆଲ୍ ତ ବହୁତ ମିଳିଯାଉଛେ, ତାକୁ କିଛି ଅସୁବିଧା ନାଇଁ ପାରବାର୍। କିନ୍ତୁ ଭିନ୍ନକ୍ଷମ ହେବାର୍ ଲାଗି ସେ ବହୁତ ପରିଶ୍ରମ କରିଛେ। ତାହେଲେ ସେ ନିଜେ ନିଜେ ୱେବସାଇଟ୍ରୁ ହେଲା, ୟୁଟ୍ୟୁବ୍ରୁ ହେଲା, ସେ ଷ୍ଟଡ଼ି ମେଟେରିଆଲ୍ ସର୍ଚ୍ଚ କରିକିରି ସେ ପଢ଼ିଛେ ଆଉ ବହୁତ ପରିଶ୍ରମ କରିଛେ। ଯେହେତୁ ସେ B.Ed କରୁଥିଲା, B.Ed ସହିତ ଏ OAS ପ୍ରିପେୟାରରେ ବି ତା କରୁଥିଲା। ଆଉ ମୁଇଁ ଏଇଟା କହେମି ଯେ ଯେହେତୁ ଦିବ୍ୟାଙ୍ଗ ଅଛନ୍, ବହୁତ ପିଲାମାନେ ଅଛନ୍, ସେମାନେ ତାଙ୍କୁ ଖାଲି ସପୋର୍ଟ ଦରକାର। ଯେନ୍ ପିଲାମାନେ ରହିଯାଇଛନ୍ ଦିବ୍ୟାଙ୍ଗ ପିଲାମାନେ, ତାଙ୍କର ବାପା ମା' ସେମାନଙ୍କୁ ଠିକ୍ ହିସାବରେ ସପୋର୍ଟ ଦରକାର, ତାଙ୍କୁ ସପୋର୍ଟ କରବାର୍ କଥା ଏବଂ ସେମାନଙ୍କୁ ହେୟ ଜ୍ଞାନ ନାଇଁ କରିକିରି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରବାର୍ ଲାଗି ଚେଷ୍ଟା କରବାର୍ କଥା। ଆଉ ଦିବ୍ୟାଙ୍ଗମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲିକିରି ମୋର ଆଶା କରୁଛେଁ।
ମୁଇଁ ପ୍ରଥମେ ଶ୍ରେୟ ଦେମି ପ୍ରଭୁ ଜଗନ୍ନାଥ, ମା ସୁରେଶ୍ୱରୀ, ମା ରାମଚଣ୍ଡୀଙ୍କୁ। ତାକର୍ ଲାଗି ମୁଇଁ ଇ ଜାଗାରେ ପହଞ୍ଚିଛେଁ। ଆଉ ମୋ ପରିବାର ଲାଗି, ମୋର୍ ପରିବାର ମୋତେ ବହୁତ ସପୋର୍ଟ କରିଛନ୍, ଯେନ୍ଥିର୍ଲାଗି ମୁଇଁ ଆଜି ଇ ଜାଗାରେ 335 ର୍ୟାଙ୍କ ପାଇଛେଁ। ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ 2 ବରଷ ବହୁତ ହାର୍ଡ଼ୱାର୍କ କରିଛେଁ। ବହୁତ B.Ed ବି ସେ ଟାଇମ୍ରେ ମୁଇଁ କରୁଥିଲି, ତ ବହୁତ ଚ୍ୟାଲେଞ୍ଜେସ୍ ଥିଲା ମୋର୍ ଲାଗି ଏ 2 ବରଷ। ତ ଯେହେତୁ ମୁଇଁ B.Ed କରୁଥିଲି, 10ରୁ 4 ମୋର୍ କ୍ଲାସ୍ ଥିଲା, ତ ମୋତେ ଟାଇମ୍ ବାହାର କରିକିନା ପଢ଼ବାର୍କେ ପଡ଼ୁଥିଲା। ମୁଇଁ ସକାଲୁ 5ରୁ 8:30 ତକ୍ ମୋର୍ ଟାଇମ୍ ମୁଇଁ ପଢ଼ୁଥିଲି। ଆଉ ତାପରେ ସନ୍ଧ୍ୟାରେ 6:30ରୁ 9 ବଜେ ତକ୍ ପଢ଼ୁଥିଲି, ତାପରେ 10ରୁ 11, ତାପରେ ଫେର୍ ସକାଲୁ ଫେର୍ ଷ୍ଟାର୍ଟ କରୁଥିଲି। ଦୁନିଆକେ ମେସେଜ୍ ଏଇଟା ଦେମି ଯେ ଯେନ୍ ବି ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେନ୍ ଅଛନ୍, ଯେନ୍ ସମାଜ ଭାବୁଛନ୍ ଯେ ସେମାନେ ଆଗ୍କେ ଯାଇ ନାଇଁ ପାରନ୍, ତ ସେମାନେ ବି ଦିନେ ଆଗ୍କେ ଯିବେ, ଭଲ୍ କାମ୍ କରିପାରବେ ବୋଲି ମୋର୍ ବିଶ୍ୱାସ ଅଛେ। ଆଉ ତାକର୍ ମା' ବାପା ତାହାଙ୍କୁ ସପୋର୍ଟ କରୁନ୍, ଯେନ୍ତା ମୋର୍ ମା' ବାପା, ମୋର୍ ପରିବାର ମୋତେ ଏତେ ସପୋର୍ଟ କରିଛନ୍। ମୋର୍ ମାମୁଁ ମାଇଁ, ମୋର୍ ଦିଦି, ବଡ଼ବାପା, ମୋର୍ ଭାଇ ଭଉଣୀ, ମୋର୍ ଜ୍ୟୋତି ଦାଦା ଯେନ୍ତା ମୋତେ ସପୋର୍ଟ କରିଛନ୍, ଆଉ ସେମାନେ ବି ତାକର୍ ଛୁଆକେ ସେନ୍ତା ସପୋର୍ଟ କରୁନ୍, ଯେନ୍ତା ସେମାନେ ଆଗ୍କେ ବଢ଼ି ପାରବେ। ଲୋକର୍ ଯାହା ସମସ୍ୟା ଥିବା, ସେଟାକେ ଆମେ ବୁଝିକରି, ତାକର୍ ଦୁଃଖ ସୁଖ୍କେ ବୁଝିକରି ଆମେ ତାହାକୁ ଭଲ୍ ସେବା ଯୋଗେଇ ପାରୁ।
କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଇଚ୍ଛା ଶକ୍ତି ଆଗେ ଶାରୀରିକ ଅକ୍ଷମତାକେ ହରେଇକରି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ ଆର୍ ଜିଲ୍ଲା ଲାଗି ଗୌରବ ଆଣିଛନ୍ ସୁବର୍ଣ୍ଣପୁରର ଝି ତୃପ୍ତିସିଖା ଭୋଇ। ଏହି ସଫଳତା ପାଇବାର ପରେ ତାଙ୍କର ପାସ୍କେ ପ୍ରଶଂସାର ସୁଅ ଛୁଟିଛେ। ଆଜ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ତୃପ୍ତିସିଖାକେ ତାଙ୍କର ଘରେ ଭେଟିକରି ଶୁଭେଚ୍ଛା ଜଣାଇଛନ୍। ଆଜ ସକାଳେ ଜିଲ୍ଲାପାଳ ତୃପ୍ତିସିଖାଙ୍କର ସାନ ଝିଙ୍କିନେ ଥିବା ଘରକେ ପହଞ୍ଚିଥିଲେ। ତାଙ୍କୁ ଫୁଲତୋଡ଼ା ଦେଇକରି ଶୁଭେଚ୍ଛା ଜଣାଇଥିଲେ, ମିଠା ଖୁଆଇଥିଲେ। ତୃପ୍ତିସିଖା କେନ୍ତା ପ୍ରଶାସନିକ ସେବା ଲାଗି ନିଜକେ ପ୍ରସ୍ତୁତି କରୁଥିଲେ, ସେଟା ପଚରେଇକରି ବୁଝିଥିଲେ। ପ୍ରକାଶ ଯେ ତୃପ୍ତିରେଖା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସାରା ରାଜ୍ୟ 335 ର୍ୟାଙ୍କରେ ରହିଛନ୍। ତାଙ୍କରି ପରିଶ୍ରମନୁ ଆଜ୍ ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲାର ନାଁ ଗୌରବାନ୍ୱିତ ହେଇଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।